ସର୍ବପ୍ରଥମେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ବିଧାୟକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଚରଣ କମଳ ଧୋଇ ଉତ୍ତରୀୟ ପକାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେପ୍ଟେମ୍ବର 5 ତାରିଖ ଦିନ ସାରା ଜଗତ ଗୁରୁ ଦିବସ ପାଳନ କରୁଥିବା ବେଳେ ରାଉରକେଲାରେ ସେକ୍ଟର 18 ଉପହାର ପ୍ରାଙ୍ଗଣରେ ସାରା ରାଉରକେଲାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୁରୁ ଦିବସ ପାଳନ କରାଯାଇଥିଲା। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ପିତା ଗୁରୁ, ମାତା ଗୁରୁ ଓ ଅନେକ ଗୁରୁମାନଙ୍କ ମଧ୍ୟରୁ ଶିକ୍ଷା ଗୁରୁ ଅନ୍ୟତମ। ଏହି ଦିବସରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଶିକ୍ଷକ ଗୁରୁ ହେଉଛନ୍ତି ସମାଜର ମେରୁଦଣ୍ଡ, କାରଣ ଶିଶୁଟିକୁ ଭଲ ଶିକ୍ଷା ମିଳିଲେ ସେ ଉତ୍ତମ ଛାତ୍ରଟିଏ ହୋଇଥାଏ। ଶିକ୍ଷିତ ଛାତ୍ରଟିଏ ନିଜର ପରିବାର ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ବିକାଶ କରିଥାଏ। ଏହି କାର୍ଯ୍ୟକ୍ରମଟି ରଘୁନାଥପାଲି ବିଧାୟକ ଦୁର୍ଗା ତଦିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେ ଉମାମହେଶ୍ୱରୀ ରାଓ, ନିର୍ଦ୍ଦେଶକ NIT Rourkela, ବିଶେଷ ଅତିଥି ଯଥା ଉପକୁଳପତି BPUT ରାଉରକେଲାର ଡକ୍ଟର ସନାତନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.